ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ଯେ ଆମେ ଆସି ପହଞ୍ଚି ଯାଉଛୁ। ଏଇଟା ହେଉଛି ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଆମେ ଆସି ଏବେ ଅଛୁ, କାହିଁକିନା ଆଜି ହେଉଛି ଦେବ ଦୀପାବଳୀ। ତ ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷରେ ଦୁଇଟି ଦୀପାବଳି ପାଳନ କରାଯାଏ। ଗୋଟେ ହେଲା କାର୍ତ୍ତିକ ମାସରେ ଏକ ଦୀପାବଳି ପାଳନ କରାଯାଏ, ଆଉ ଗୋଟେ ହେଉଛି ମାର୍ଗଶିର ମାସରେ ଏକ ଦୀପାବଳି ପାଳନ କରାଯାଏ। କାର୍ତ୍ତିକ ମାସରେ ଆମେ ଯେଉଁ ଦୀପାବଳି ପାଳନ କରୁ, ତାହା ହେଉଛି ଆମ ମାନବମାନେ ତାଙ୍କ ପୂର୍ବପୁରୁଷଙ୍କୁ ଆବାହନ କରିଥାନ୍ତି, ଆଉ ସେଇ ଉପଲକ୍ଷେ ଆମେ ଦୀପାବଳି ପାଳନ କରୁ। ଆଉ କଥାରେ ଅଛି ଯେ ଶ୍ରୀରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଫେରି ଆସିଥିଲେ, ସେଇ ଦୀପାବଳି ଦିନ ସେ ପୁରା ଆଲୋକିତ ହୋଇଯାଇଥିଲା। ଆଉ ମାର୍ଗଶିର ମାସରେ ଯେଉଁ ଦୀପାବଳି ପାଳନ କରାଯାଏ, ଏଇଟା ହେଉଛନ୍ତି ଦେବତାମାନେ ପାଳନ କରିଥାନ୍ତି, ଯେଉଁଟା ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଦୀପାବଳି ପର୍ଯ୍ୟନ୍ତ 10 ଦିନ ଧରିକି ଦୀପାବଳି ପାଳନ କରାଯାଏ। ଚାଲନ୍ତୁ, ଏ ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା। ତ ଦେଖିପାରୁଛନ୍ତି କେତେ ସାରା ଦୀପ ଏଇଠି ପୁରା ସଜା ହେଇକି ଅଛି, ଆଉ କିଛି ସମୟ ଭିତରେ ଦୀପ ପୁରା ଆଲୋକିତ ହେଇଯିବ। ଏଇଟା ସବୁ ଜାଗାରେ କରାହେଉଛି। ଏଇଟା ବର୍ତ୍ତମାନ ବି ଏଇଟା ଶ୍ରୀ ଗୁଣ୍ଡିଚା ମାନେ ମନ୍ଦିର ନିକଟରେ ଅଛି, ତାପରେ ବଡ଼ଶଙ୍ଖ ଆଉ ମନ୍ଦିର ନିକଟରେ ସବୁ ଜାଗାରେ ଏଇଟା କରାହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଏମିତି ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ।
ଟିକେ ପରେ କରିବି, ଟିକେ ପରେ ପରେ କରିବି, ଟିକେ ପରେ କରିବି।
ଗଲା ଦୀପଟା ଢାଳି ହେଇଗଲା ରେ, ଗଲା, ଯା ଯା, ଗଲା ଦୀପଟା ଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
આ મંદિર છે ને પ્રીતિ, આજે મંદિર અહીંયાથી છે ને, જગન્નાથની જાત્રા અહીંયાથી થાય.